ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ମକର ରାଶି 2023ରେ ଆପଣଙ୍କର କ୍ୟାରିୟର ଏବଂ ଶିକ୍ଷା କିପରି ରହିବ, ଗ୍ରହ ଗୋଚର ଅନୁସାରେ ଆପଣଙ୍କ ରାଶିର ଆରାଧ୍ୟପତିଙ୍କ ସ୍ଥିତି ଅନୁସାରେ କିପରି ରହିବ, ତାହା ହିଁ ମୁଁ ଆପଣଙ୍କୁ ଜଣେଇବି। ଏହି ଭିଡ଼ିଓରେ କେବଳ ଆପଣଙ୍କର କ୍ୟାରିୟରଟା କିପରି ରହିବ ଏବଂ ଶିକ୍ଷା ବିଷୟରେ ହିଁ ଜାଣିବେ। ତ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ। ଶନିଦେବ ରାଶି ପରିବର୍ତ୍ତନ କରିବେ 17 ଜାନୁଆରୀକୁ ରାଶି ପରିବର୍ତ୍ତନ କରିବେ ଏବଂ କୁମ୍ଭ ରାଶିରେ ଗୋଚର କରିବେ। ତ ଶନିଦେବ 17 ଜାନୁଆରୀରୁ ଆପଣଙ୍କ ରାଶିରୁ ବାହାରି ଯିବେ, କୁମ୍ଭ ରାଶିରେ ଗୋଚର କରିବେ। ତ ବହୁତ କିଛି ଚେଞ୍ଜେସ୍ ଆପଣ ଆପଣଙ୍କ ଲାଇଫରେ ଦେଖିବାକୁ ପାଇବେ। ଶନିଦେବଙ୍କର ଗୋଚର ସ୍ଥିତିଟା ହିଁ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଶନିଦେବ 30 ଜାନୁଆରୀରୁ 6 ମାର୍ଚ୍ଚ ଯାଏଁ ଅସ୍ତ ହେଇ ରହିବେ। 17 ଜୁନରୁ 4 ନଭେମ୍ବରରେ ଶନିଦେବ ବକ୍ରି ହେବେ। ଶନିଦେବ ଆପଣଙ୍କର ଧନର ଘରେ ବିରାଜମାନ ହେବେ। ଶନିଦେବ ଧନର ଘରେ ବିରାଜମାନ ହେଇ ଚତୁର୍ଥ ଘରେ, ଅଷ୍ଟମ ଘରେ, 11ତମ ଘରେ ଦୃଷ୍ଟି ପକାଇବେ। ତ ଦେଖନ୍ତୁ, ଗୁରୁ ମଧ୍ୟ ରାଶି ପରିବର୍ତ୍ତନ କରିବେ। 22 ଏପ୍ରିଲକୁ ରାଶି ପରିବର୍ତ୍ତନ କରି ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ ଏବଂ ଗୁରୁ ଆପଣଙ୍କର ଅଷ୍ଟମ ଘରେ, ଦଶମ ଘରେ, 12ତମ ଘରେ ଦୃଷ୍ଟି ପକାଇବେ। ରାହୁ ବର୍ଷର ଆରମ୍ଭରୁ 30 ଅକ୍ଟୋବର ଯାଏଁ ମେଷ ରାଶିରେ ରହିବେ, ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ। କେତୁ ତୁଳା ରାଶିରେ ରହିବେ, କେତୁ ଆପଣଙ୍କର ଦଶମ ଘରେ ଗୋଚର କରିବେ। ଦେଖନ୍ତୁ, ମେରୁ ଅଗଷ୍ଟ ଗୁରୁ ରାହୁ ଏକ ସାଥେ ରହିବା ଯୋଗୁଁ ଦୋଷ ମଧ୍ୟ ଲାଗିପାରେ। ତ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟରଟି କିପରି ରହିବ। ରାଶିର ମାଲିକ ଶନିଦେବ ଯେବେ 17 ଜାନୁଆରୀକୁ ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କର ଧନର ଘରେ ବିରାଜମାନ ହେବେ। ଦେଖନ୍ତୁ, କ୍ୟାରିୟର ମାମଲାରେ ସାବଧାନ ହେଇକି ଟିକେ ରହିବାକୁ ପଡ଼ିବ, କାରଣ ଦଶମ ଘରେ କେତୁ ବିରାଜମାନ ଅଛନ୍ତି। କେତୁ ଦଶମ ଘରେ ରହିବା ମାନେ ଆପଣ ଯଦି ବିଜନେସ୍ କରୁଛନ୍ତି ମକର ରାଶି ବୋଲେ, ତ କ୍ଷତି ଦେଖେଇବେ। ଯାହା ବି କାମ କରୁଛନ୍ତି ନିଜ ଦାୟିତ୍ୱରେ କରନ୍ତୁ, ଅନ୍ୟ କାହା ଭରସାରେ ଆଖି ମୁଜିକି କରନ୍ତୁ ନାହିଁ। ପଇସା ପତ୍ର ମାମଲାରେ ନିଜେ ହିଁ ହିସାବ କିତାବ କରନ୍ତୁ, ଆପଣଙ୍କ ପାଇଁ ଭଲ। କାରଣ କେତୁ ରହିଛନ୍ତି, ସାମାନ ହଜିବାର, ମନରେ ଚିଡ଼ଚିଡ଼ାପନ, ଅଶାନ୍ତି ଦେଖାଇ ପାରନ୍ତି, ଖାସ୍ କରି ବିଜନେସ୍ କ୍ଷେତ୍ରରେ। ଏପ୍ରିଲ ମାସ ବେଶୀ ଟିକେ ଜାଗୃତ ହେଇ ରହିବାକୁ ପଡ଼ିବ, କାରଣ ସେହି ସମୟରେ କିଛି ଗ୍ରହ ଦୋଷ ଲାଗିବାର ସମ୍ଭାବନା ଅଛି ଅଧିକ। ତ ଏପ୍ରିଲ ମାସରେ ଯଦି ଯେଉଁମାନେ ବି ଜବ୍ କରୁଛନ୍ତି, ତ ଜବ୍ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏପ୍ରିଲ ମାସରେ କୌଣସି ବି ଜାଗାରେ ଟ୍ରାନ୍ସଫର୍ କରିବି କିମ୍ବା ପାଉଥିବା ସାଲେରୀ ମୁଁ ସାଟିସ୍ଫାଇ ନାହିଁ, ଏମିତି ସବୁ ବିଚାର ଯେମିତି ମନକୁ ନ ଆସିବ, ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ହିଁ ଆପଣଙ୍କୁ ପଡ଼ିବ। ନଚେତ ଆପଣଙ୍କ ପାଇଁ ସବୁଆଡ଼ୁ ଭଲ ରହିଛି। କିନ୍ତୁ କେତୁ ଦଶମ ଘରେ ରହିବା, ବିଜନେସ୍ ତ ଭଲ ରହିଛି, କିନ୍ତୁ ମନ ଅଶାନ୍ତି ଲାଗିପାରେ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, କାମରେ ମଧ୍ୟ ଟେନସନ୍ ବଢ଼ିପାରେ କି ମୁଁ ଯେତେ କାମ କରୁଛି ହେଲେ ବି କେହି ସନ୍ତୁଷ୍ଟ ନୁହନ୍ତି ମୋ କାମରେ, ଏସବୁ ମନରେ ଆପଣଙ୍କ ବିଚାର ଆସିପାରେ। ମାନେ ଦେଖନ୍ତୁ, କ୍ୟାରିୟର ଉପରେ ଏହାର ଟିକେ ନେଗେଟିଭ୍ ପ୍ରଭାବ ପଡ଼ୁଛି। କେତୁ ଯେହେତୁ ଦଶମ ଘରେ ରହିଛନ୍ତି, ତ ନେଗେଟିଭ୍ ପ୍ରଭାବ ମାନେ ମନକୁ ଭଲ ବିଚାର ଆସିବନି, ଟେନସନ୍ ମଧ୍ୟ ଲାଗିପାରେ, ଚିଡ଼ଚିଡ଼ାପନ ମଧ୍ୟ ଦେଖାଦେଇପାରେ। ଟିକେ ଜାଗୃତ ହେଇ ରହିବା ଉଚିତ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଶିକ୍ଷା ବିଷୟରେ। ଦେଖନ୍ତୁ, ବର୍ଷର ଆରମ୍ଭଟା ପଢ଼ାରେ ଗଡ଼ବଡ଼ ଦେଖାଦେବ, କାରଣ ମଙ୍ଗଳ ବକ୍ରି ହିଁ ପଞ୍ଚମ ଘରେ ରହିବେ। ପଞ୍ଚମ ଘର ହିଁ ବିଚାର କରାଯାଏ ପଢ଼ାଟା କେମିତି ଆପଣଙ୍କର ରହିବ। ସେହି ଘରେ ମଙ୍ଗଳ ବକ୍ରି ହିଁ ରହିବେ, ଏତେ କିଛି ଭଲ ନାହିଁ। ପଢ଼ାରେ ବାଧା ଉତ୍ପନ୍ନ ହେଇପାରେ, ମାନେ ପାଠ ପଢ଼ିବାରେ ମନ ବିଚଳିତ ହେଇପାରେ। ଫେବୃଆରୀରୁ ଏପ୍ରିଲ, ଅଗଷ୍ଟରୁ ନଭେମ୍ବର, ଏହି ମାସ ଆପଣଙ୍କ ପାଇଁ ଅତି ଉତ୍ତମ ରହିଛି। ଏହି ମାସ ଗୁଡ଼ାକରେ ଯଦି ଆପଣ କିଛି ପଢ଼ାରେ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା ଉଚ୍ଚଶିକ୍ଷା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଦେଶ ଛାଡ଼ି ବିଦେଶରେ ରହି ପାଠ ପଢ଼ିବାକୁ ଚାହୁଁଛନ୍ତି, ତ ଏହିସବୁ ମାସ ଗୁଡ଼ିକରେ ଚେଷ୍ଟା କରନ୍ତୁ। ଯେମିତିକି ବର୍ତ୍ତମାନ କହିଲି, ଫେବୃଆରୀରୁ ଏପ୍ରିଲ, ଅଗଷ୍ଟରୁ ନଭେମ୍ବର, ଏହି ମାସ ଗୁଡ଼ାକରେ ଆପଣ ଭଲ ରେଜଲ୍ଟ ମଧ୍ୟ ଦେଖିବାକୁ ପାଇବେ ଏବଂ ଆପଣଙ୍କର ପଢ଼ାରେ ଉନ୍ନତି ମଧ୍ୟ ହେବ। ଏବଂ ଯଦି ଆପଣ ପ୍ରତିଯୋଗିତା ପରୀକ୍ଷା ପାଇଁ ଚେଷ୍ଟା କରୁଛନ୍ତି, ଏହି ମାସ ଆପଣଙ୍କ ପାଇଁ ଭଲ ରହିଛି। ଏବଂ ଯଦି ବି ଆପଣ କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାଇବାକୁ ଚାହୁଁଛନ୍ତି, ତ ଏହି ମାସ ଗୁଡ଼ିକରେ କରିବା ଆପଣଙ୍କ ପାଇଁ ଭଲ ରହିବ। ଏବଂ ଦେଖନ୍ତୁ, ନଭେମ୍ବର ମାସ ପରେ, ଅର୍ଥାତ୍ ଡିସେମ୍ବର ମାସ ପରେ, ମାନେ ଡିସେମ୍ବର ମାସ ଆଡ଼କୁ ଆପଣଙ୍କର ମଧ୍ୟମ ଧରଣ ରହିଛି। ତ ଏହା ହିଁ ଗୋଟେ ଆପଣଙ୍କର କ୍ୟାରିୟର ଏବଂ ଶିକ୍ଷା। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।